ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆର୍ ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇହାଦେ ବର୍ତ୍ତମାନ ଦେଖମା ବେଲେ ପିଏମ୍ କିଷାନ ଯୋଜନାକେ ନେଇକରି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ତ ଇହାଦେ ଆପଣମାନେ ଜାଣିଥିବେ, ପିଏମ୍ କିଷାନର 17 ନମ୍ବର କିସ୍ତିଟା ସବୁ ପିଏମ୍ କିଷାନଧାରୀ ପାଇଯାଇଛନ୍, କିନ୍ତୁ 18 ନମ୍ବର କିସ୍ତିକେ ସବେ ଅପେକ୍ଷା କରି ରହିଛନ୍। ତ ଇହାଦେ ଦେଖମା ବେଲେ ପିଏମ୍ ମୋଦି ଗୋଟେ ବଡ଼ ଘୋଷଣା କରିଛନ୍ ପିଏମ୍ କିଷାନ ଯୋଜନାକେ ନେଇକରି। ତ ଏଇ 18 ନମ୍ବର କିସ୍ତିଟା କେବେ ଆସବା, ଆଜି ଆମେ ଜାନମା ପୁରା ଖବର। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେଇଥନ୍। ତ ଇହାଦେ ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର 18 ନମ୍ବର କିସ୍ତିକୁ ନେଇ ସରକାରଙ୍କର ବଡ଼ ଅପଡ଼େଟ୍। ଏହି ଦିନ ଖାତାକୁ ଆସିବ ଟଙ୍କା। ଆପଣମାନେ ଦେଖିପାରୁଥିବେ, ଚାଷୀଙ୍କ ପାଇଁ ଆସିଲା ବଡ଼ ଅପଡ଼େଟ୍। ସରକାର ଦେଲେ ବଡ଼ ଅପଡ଼େଟ୍, ଜାଣନ୍ତୁ ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା। ତ ଦେଖମା ବେଲେ ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରୁଛନ୍। ଏହି ଯୋଜନା ଦ୍ୱାରା ଲକ୍ଷ ଲକ୍ଷ ଚାଷୀ ଉପକୃତ ହେଉଛନ୍। ଏହି ଯୋଜନା ଫେବୃଆରୀ 2019ରେ କାର୍ଯ୍ୟକାରୀ ହେଇଥିଲା। ସେବେଠାରୁ କୃଷକମାନଙ୍କୁ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଦେଉଛନ୍। କେନ୍ଦ୍ର ସରକାର ଏହି ଯୋଜନାରେ 6000 ଟଙ୍କା ତିନିଟା କିସ୍ତିରେ ଦେଉଛନ୍। ତ ଏଇଟା ଗୋଟେ କିସ୍ତି ଏପ୍ରିଲରୁ ଜୁଲାଇ ଭିତରେ ଦେଉଛନ୍, ଆଉ ଗୋଟେ କିସ୍ତି ଅଗଷ୍ଟରୁ ନଭେମ୍ବରରେ ଦେଉଛନ୍, ଆଉ ଗୋଟେ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ଦେଉଛନ୍, ତିନିଟା କିସ୍ତି। ତ ଏଇ ତିନିଟା କିସ୍ତିରେ 2-2 ହଜାର 6000 ଟଙ୍କା ପ୍ରଦାନ କରୁଛନ୍ ସରକାର। ତ ଦେଖମା ବୋଲେ 17 ନମ୍ବର କିସ୍ତିଟା ସବେ ପାଇଯାଇଛନ୍, କିନ୍ତୁ 18 ନମ୍ବର କିସ୍ତିଟା କେବେ ଆସବା ସବେ ଅପେକ୍ଷା କରି ରହିଛନ୍। ଏବେ ଇହାଦେ ଦେଖମା ବେଲେ ପିଏମ୍ କିଷାନର 18 ନମ୍ବର କିସ୍ତି ଟଙ୍କା ପାଣ୍ଠି ରିଲିଜ୍ ବିଷୟରେ ଗୋଟେ ମେନ୍ ସୂଚନା ବାହାରିଛି। ଆମେ ଦେଖମା ବେଲେ ପ୍ରାରମ୍ଭରେ ନଭେମ୍ବର ପ୍ରଥମ ସପ୍ତାହରେ କେନ୍ଦ୍ର ସରକାର ଏହି ଟଙ୍କା ରିଲିଜ୍ କରିବାକୁ ଯୋଜନା କରିଛନ୍। ବର୍ତ୍ତମାନ ଯୋଜନା ବଦଲିଛି ଆରୁ ଅକ୍ଟୋବର ଶେଷ ସୁଦ୍ଧା ପିଏମ୍ କିଷାନ ପାଣ୍ଠିର 18 ନମ୍ବର କିସ୍ତି ଟ୍ରାନ୍ସଫର ପ୍ରକାଶ ପାଇବା ବୋଲି ସୂଚନା ମିଳିଛି। 18 ନମ୍ବର କିସ୍ତିଟା ନଭେମ୍ବର ପହିଲା ସପ୍ତାହରେ କେନ୍ଦ୍ର ସରକାର ରିଲିଜ୍ କରିବେ। ଚାଷୀମାନଙ୍କୁ ମିଳୁଥିବା ଏହି ସହାୟତାରେ ତାମାନେ ଜହଦି ଲେଟ୍ ନି କରିକିରି ଠିକ୍ ସମୟରେ ଟଙ୍କା ପ୍ରଦାନ କରବାର୍ ଲାଗି ସବୁ ବ୍ୟବସ୍ଥା ତାମାନେ ଚାଲୁଛି।